ସମସ୍ତେ ଶୁଣିଛନ୍ତି। ଆଗ ସରକାର ସମୟରେ ଲୋକେ କହୁଥିଲେ, ଆଜ୍ଞା ସାର ମିଳୁନାହିଁ, ଚାଷୀ ଚାଷ କରୁଛି, ସାର ମିଳୁନାହିଁ। କେନ୍ଦ୍ର ସରକାର କହିଲା, ମୋଦି ସରକାର କହିଲେ କି ନ୍ୟାନୋ ୟୁରିଆ ବ୍ୟବହାର କର, ନିମ୍ କୋଟେଡ୍ ୟୁରିଆ ବ୍ୟବହାର କର, ଯାର ଦ୍ୱାରା କାହାର ସ୍ୱାସ୍ଥ୍ୟ ବିଗିଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ପଞ୍ଜାବରୁ ପ୍ରତି ସପ୍ତାହ ଦୁଇଟି ଟ୍ରେନ୍ ମୁମ୍ବାଇକୁ ଯାଉଛି, ଯୋଉ ଟ୍ରେନ୍ର ନାଁ ହେଉଛି କ୍ୟାନ୍ସର ଟ୍ରେନ୍। ଯେତେ ୟୁରିଆ ଫର୍ଟିଲାଇଜର ସେଠି ସେମାନେ ଅଧିକ ଉତ୍ପାଦନ ପ୍ରାପ୍ତ କରିବା ପାଇଁ ବ୍ୟବହାର କରିଛନ୍ତି, ତା ଦ୍ୱାରା ଲୋକ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଉଛନ୍ତି। ଆଉ ଓଡ଼ିଶାର ଗୋଟେ ଜିଲ୍ଲାରେ ବି ସେଇ ପ୍ରକାର ସିମ୍ପଟମ୍ସ ଆମକୁ ଦେଖିବା ପାଇଁ ମିଳିଛି। ସେଇଟା ହେଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଚାଷୀ ସାର, ୟୁରିଆ ଆଉ ପୋଟାଶ ବ୍ୟବହାର କରି କରି ଉତ୍ପାଦନ ଅଧିକ କରିବା ଲାଭରେ ପାଇବା ଲାଭରେ ତାଙ୍କ ସେଠି ବି କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ଆମେ ଧୀରେ ଧୀରେ ଲୋକଙ୍କୁ କହୁଛୁ, ଆପଣମାନେ ଅର୍ଗାନିକ ଫାର୍ମିଂ ଆଡ଼କୁ ଯାଆନ୍ତୁ। ମୁଁ ସ୍ପଷ୍ଟ ହିସାବରେ କହିପାରେ, ଯେହେତୁ ମୁଁ ଅର୍ଗାନିକ ଫାର୍ମିଂ, ମୁଁ ଚାଷ ନିଜେ କରୁଛି। ଯେଉଁମାନେ ଗୋଟେ କହନ୍ତି ନା କି ଫର୍ଟିଲାଇଜର ବ୍ୟବହାର ନ କରିଲେ, ୟୁରିଆ ନ ପକାଇଲେ ଆପଣଙ୍କର ପ୍ରଡକ୍ସନ୍ ବଢ଼ିବ ନାହିଁ, ମୋର ପ୍ରଡକ୍ସନ୍ ମୁଁ ଗୋଟେ ଛୋଟ ଆକାରରେ କରୋନା ସମୟରେ, ମୁଁ ରାଜନୀତିରେ ଆସିବା ପୂର୍ବରୁ ଚାଷ କରୁଥିଲି, ତାପରେ ବିଧାୟକ ହେଇଗଲା ପରେ ସମୟ ମିଳିଲାନି ଚାଷ କରିବା ପାଇଁ, ତ ଚାଷ ଗୋଟେ ପ୍ରକାର ଛାଡ଼ି ଦେଇଥିଲି। କରୋନା ଯେବେ ହେଲା ଆଉ 2019ରେ ଆପଣ ଜାଣିଛନ୍ତି ମୁଁ ନିର୍ବାଚନ ହାରିଗଲି, କେହି ଆସୁନଥିଲା ଭେଟିବା ପାଇଁ, କରିବ ତ କ'ଣ କରିବ, ତ ଲାଷ୍ଟକୁ ଚାଷ ଆରମ୍ଭ କରିଦେଲି। ନିଜକୁ ନିଜେ ଏଜୁକେଟ୍ କରିଲି ଇଣ୍ଟରନେଟରେ ସର୍ଚ୍ଚ କରି କରି କରି, ଏବଂ ମୁଁ ଡ୍ରାଗନ ଚାଷ, ଡ୍ରାଗନ ଫଲର ଚାଷ ଆରମ୍ଭ କରିଲି। ସେଥିରେ ଦେଖିଲି ଅର୍ଗାନିକଲି କରିଲେ ଡ୍ରାଗନ ଫଲ ର ସ୍ୱାଦ ବି ଏବଂ ତାର ବେନିଫିଟ୍ସ ଯାହା ଅଛି, କ୍ୟାନ୍ସର କ୍ୟୁର କରେ ଡ୍ରାଗନ ଫ୍ରୁଟ୍। ଖାଲି କ୍ୟାନ୍ସର କ୍ୟୁର ନାଇଁ କରେ, ତା ସାଙ୍ଗରେ ଆପଣଙ୍କ ଡାଇବେଟିସ୍କୁ ବି ଡ୍ରାଗନ ଫ୍ରୁଟ୍ କ୍ୟୁର।